ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ମୋ ଛୁଆକୁ ତା ବାପ ମିଳିଯାଉ।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ସେ ମୋ ଶାଶୁ ଶ୍ୱଶୁରଙ୍କୁ ଡକେଇଲେ, କିଛି ଦିନ ଯାଇ ସେମାନେ ଲୁଚିଲେ, କୁଆଡ଼େ ଗଲେନି। 8 ଦିନ ପରେ କହିଲେ ଯେ ଆମେ ତେଜପୁତ୍ର ଆମ ପୁଅକୁ କରିଦେଇଛୁ, ଗୋଟେ ଲୁଟାରୀରେ ଫଲ୍ସ ଇଏ ବାହାର କରିକି ନେଇକି ଆସିଲେ।
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ମୋ ଛୁଆକୁ ତା ବାପ ମିଳିଯାଉ।
ପ୍ରଥମେ ପ୍ରେମ, ପରେ ପ୍ରତାରଣା। ଶାଶୁଘର ପକ୍ଷରୁ ଅଧିକ ଯୌତୁକ ଦାବି କରୁଥିବା ନେଇ ବିବାହିତା ମହିଳାଙ୍କ ଥାନାରେ ଲିଖିତ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ଷା ମଲ୍ଲିକ। ତେବେ ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ଅଣସରପୁର ଗ୍ରାମର ଶିବରାମ ମଲ୍ଲିକଙ୍କ ଝିଅ ବର୍ଷା ମଲ୍ଲିକ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଗ୍ରାମର ବ୍ରହ୍ମାନନ୍ଦ ବାରିକଙ୍କ ପୁଅ ପ୍ରତାପ ବାରିକଙ୍କୁ ଗତ 11/3/2019 ମସିହାରେ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର କିଛିଦିନ ପର୍ଯ୍ୟନ୍ତ ଶାଶୁଘରେ ସ୍ୱାମୀଙ୍କ ସହ ବେଶ ହସ ଖୁସିରେ ରହିଥିଲେ ବର୍ଷା। କିଛିଦିନ ବିତିଗଲା ପରେ ଶାଶୁଘର ପକ୍ଷରୁ ଜାତିଆଣ ଆକ୍ଷେପ କରି ବର୍ଷାଙ୍କୁ ଶ୍ୱଶୁର ବ୍ରହ୍ମାନନ୍ଦ ବାରିକ, ଶାଶୁ ପ୍ରଭାସିନ ବାରିକ, ଦିଅର ବିଚିତ୍ର ବାରିକ ଓ ସ୍ୱାମୀ ପ୍ରତାପ ବାରିକ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ବାପଘରୁ ଅଧିକ ଯୌତୁକ ଆଣିବାକୁ ଦାବି କରିଥିଲେ। ମାତ୍ର ବର୍ଷା ଗରିବ ଶ୍ରେଣୀର ହୋଇଥିବାରୁ ବାପଘରୁ କିଛି ଟଙ୍କା ଆଣି ଦୋକାନ କରିବା ପାଇଁ ପ୍ରତାପଙ୍କୁ ଦେଇଥିଲେ। ତେବେ ସେତିକିରେ ମନ ଶାନ୍ତି ନ ହେବାରୁ ବର୍ଷାଙ୍କର ଏକ 2 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଆଜିକୁ ପ୍ରାୟ 4 ମାସ ହେବ ସ୍ୱାମୀ ପ୍ରତାପ ଅନ୍ୟ ଏକ ବିବାହିତା ମହିଳାଙ୍କୁ ନେଇ ଫେରାର ଥିବାବେଳେ ବର୍ଷା ଏରସମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଆଧାରରେ ଏରସମା ପୋଲିସ ପରିବାର ଲୋକଙ୍କୁ ଡକାଇ ବୁଝାସୁଝା କରିଥିଲା, କିନ୍ତୁ ଘଟଣାର ସମାଧାନ ହୋଇପାରିନଥିଲା। ତେବେ ଏନେଇ ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ସ୍ୱାମୀ ପ୍ରତାପ ନିଜ ପୁଅ ପାଖକୁ ଫେରି ଆସିବା ପାଇଁ ବର୍ଷା ନିବେଦନ କରିଛନ୍ତି।
ମା ବର୍ଷା ମଲ୍ଲିକ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ପ୍ରତାପ ବାରିକ ଗୋଟେ ପିଲାକୁ ଲଭ୍ ମ୍ୟାରେଜ୍ କରିଥିଲି 2019 ମସିହାରେ। ଆମ ବାହାଘର 4 ବର୍ଷ ହେଇଗଲାଣି। ଆମର ଗୋଟେ 2.5 ବର୍ଷର ପୁଅ ଛୁଆଟେ। ଆମ ବାହାଘର ପରେ ଆମ ସଂସାର ଭଲରେ ଚାଲିଥିଲା। ଏ କୋଭିଡ଼ ଟାଇମ୍ରେ ମୁଁ ମାନେ ଶ୍ୱଶୁର ଶ୍ୱଶୁର କହିଲେ ଯେ ଘରୁ ଯୌତୁକ ଆଣିବା ପାଇଁ। ଆଗରୁ ବି କହିଥିଲେ, ବହୁତ ଥର ଝଗଡ଼ା ଆମ ଭିତରେ ଲଗେଇଥିଲେ। ତ ସେଟା ଝଗଡ଼ା କିଛି ସମୟ ପରେ ମୋ ସ୍ୱାମୀ ବୁଝିଯାଆନ୍ତି, କିଛି ହୁଏନି। ତାପରେ ମୁଁ ଯେଉଁ ଘରକୁ ପଳେଇଲି, ମୁଁ କୋଭିଡ଼ ଟାଇମ୍ରେ ମୋତେ ନେଇ ଛାଡ଼ିକି ଆଇଲେ ମୋ ସ୍ୱାମୀ। ସେଇ ଟାଇମ୍ରେ ମୋ ସ୍ୱାମୀକି ବୁଝାସୁଝା କରିକି ଗୋଟେ ଅନ୍ୟ ଝିଅ ସହିତ ବାହାଘର କରିବା ପାଇଁ ଯୋଜନା କରିଥିଲେ। ସେ ଝିଅକୁ ନେଇକି ବି ମୋ ସ୍ୱାମୀ ଏଠି ବହୁତ ଥର, 2 ଥର 3 ଥର ଆସିଛନ୍ତି, ଏ ଗାଁ ଲୋକ ବି ଦେଖିଛନ୍ତି। ତ ତାଙ୍କ ପରିବାର ଲୋକ ବି ବିରୋଧ କରୁଛନ୍ତି। ସେଥିରେ ମୋ ଶାଶୁ ଶ୍ୱଶୁର କହିଛନ୍ତି ସେ କ'ଣ କରିବ, କିଛି କରିପାରିବନି, ଖରାପ ଲାଙ୍ଗୁଏଜ୍ କରି ଗାଳି କରୁଛନ୍ତି। ତାପରେ ମୁଁ ଜାଣିକି ଯେତେବେଳେ ଆସିଲି, ସେମାନେ ଲୁଚିଲେ ଯାଇକି।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ପ୍ରଥମ ମୁଁ ସରପଞ୍ଚଙ୍କୁ ଜଣେଇଥିଲି। ସରପଞ୍ଚ ତାଙ୍କ ମୋ ଶ୍ୱଶୁରଙ୍କୁ ଡାକିକି ପଚାରିଲେ, ସେ ତାଙ୍କ କଥା ମାନିଲେନି, କହିଲେ ସେ ଯାଉ କେସ୍ କରୁ। ତାପରେ ମୁଁ ଯାଇ ଏରସମା ଥାନାରେ ଅଭିଯୋଗ କଲି। ସେ ଝିଅ ମୋ ସହିତ ବି କଥା ହୁଏ, ମାନେ ରେଗୁଲାର କଥା ହୁଏ। ମୁଁ ଯେତେବେଳେ ଜାଣିଲି ତାଙ୍କ ଆଫେୟାର ଚାଲିଛି ବୋଲି, ସେବେଠୁ ସେ ଝିଅ ମୋ ସହିତ କଥା ହେବା ବନ୍ଦ କଲା।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ସେ ମୋ ଶାଶୁ ଶ୍ୱଶୁରଙ୍କୁ ଡକେଇଲେ, କିଛି ଦିନ ଯାଇ ସେମାନେ ଲୁଚିଲେ, କୁଆଡ଼େ ଗଲେନି। 8 ଦିନ ପରେ କହିଲେ ଯେ ଆମେ ତେଜପୁତ୍ର ଆମ ପୁଅକୁ କରିଦେଇଛୁ, ଗୋଟେ ଲୁଟାରୀରେ ଫଲ୍ସ ଇଏ ବାହାର କରିକି ନେଇକି ଆସିଲେ।
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ମୋ ଛୁଆକୁ ତା ବାପ ମିଳିଯାଉ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।